ବର୍ଷ ଆରମ୍ଭରୁ ରକ୍ତରଞ୍ଜିତ ହେଲା ମାହାଙ୍ଗା ମାଟି। ଗାଁ ଦାଣ୍ଡରେ ହତ୍ୟାର ଶିକାର ହେଲେ ପ୍ରଭାବଶାଳୀ ରାଜନେତା କୁଳମଣି ବରାଳ। ରାଜନୈତିକ ବିବାଦ ଯୋଗୁଁ ଏଭଳି ଭୟାନକ ଘଟଣା ଦେଖିବାକୁ ମିଳିବା କୁହାଯାଉଛି। କେବଳ କୁଳମଣି ବରାଳ ନୁହନ୍ତି, ତାଙ୍କ ଦାଦା ଦିବ୍ୟସିଂହ ବରାଳଙ୍କୁ ମଧ୍ୟ କରାଯାଇଛି ହତ୍ୟା। ଏହି ଡବଲ ମର୍ଡର ଘଟଣାରେ ଶାସକ ବିଜେଡିର ଅନ୍ୟତମ ନେତା ତଥା ପୂର୍ବତନ ବ୍ଲକ ଚେୟାରମ୍ୟାନ ଭିକାରୀ ସ୍ୱାଇଁଙ୍କ ବିରୁଦ୍ଧରେ ମୃତ କୁଳମଣିଙ୍କ ପୁଅ ଅଭିଯୋଗ ଆଣିଛନ୍ତି। କୁଳମଣି ଓ ଭିକାରୀ ଉଭୟେ ନୃତାଙ୍ଗ ପଞ୍ଚାୟତରେ ରାଜନୀତି କରନ୍ତି। ଅତୀତରେ ଦୁହେଁ କଂଗ୍ରେସ ଦଳରେ ରହି ରାଜନୀତି କରୁଥିଲେ ମଧ୍ୟ ଘଟଣାଚକ୍ରରେ କୁଳମଣି ବିଜେପି ଓ ଭିକାରୀ ବିଜେଡିର ମଙ୍ଗୁଆଳ ସାଜିବା ଦେଖିବାକୁ ମିଳିଥିଲା। ଗତ ଶନିବାର ରାତି 7ଟା ପରେ ଜଙ୍କୋଟି ଗାଁ ମୁଣ୍ଡରେ କୁଳମଣି ବରାଳଙ୍କୁ ସଂଘବଦ୍ଧ ଆକ୍ରମଣ ହେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ସହିତ ବାଇକ୍ରେ ଆସୁଥିବା ଦିବ୍ୟସିଂହ ଓରଫ ପଚାଙ୍କୁ ମରଣାନ୍ତକ ଆକ୍ରମଣ ହେବାରୁ କଟକ ହସ୍ପିଟାଲରେ ତାଙ୍କର ମଧ୍ୟ ଗତ ରାତିରେ ମୃତ୍ୟୁ ଘଟିଛି। ମାହାଙ୍ଗା ମେଡିକାଲରେ ଗତ ରାତିରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଦୁଇ ପ୍ଲାଟୁନ ପୋଲିସ ନୂତାଙ୍ଗ ଗାଁକୁ ଏବଂ ଜଙ୍କୋଟି ଗାଁକୁ ଜଗି ରହିଛନ୍ତି। ସାଇଣ୍ଟିଫିକ୍ ଟିମ୍ ତନାଘନା ଚଳାଇଛି। ଗ୍ରାମାଞ୍ଚଳ ଏସ୍ପି ମାହାଙ୍ଗାରେ ଡେରା ପକାଇ ସ୍ଥିତି ଅନୁଧ୍ୟାନ କରିବା ଜଣାପଡୁଛି। ବିଜେପି ଏହି ହତ୍ୟାକାଣ୍ଡ ଘଟଣାରେ ସିଧାସଳଖ ଶାସକ ବିଜୁ ଜନତା ଦଳର ସମ୍ପୃକ୍ତି ନେଇ ପ୍ରତିକ୍ରିୟା ରଖିଛି। ମାହାଙ୍ଗା ଓ କଟକ ଉଭୟ ସ୍ଥାନରେ ଦଳୀୟ ନେତାମାନେ ସ୍ଥିତି ଉପରେ ନଜର ରଖିବା କୁହାଯାଉଛି। ଏହି ବହୁ ଚର୍ଚ୍ଚିତ ଡବଲ ମର୍ଡର ମାମଲାରେ ପୋଲିସ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ପାଇଁ ଦାବି ଜୋର ଧରିଛି। ପୋଷ୍ଟମର୍ଟମ ପରେ କଟକରୁ ଦୁଇ ଜଣଙ୍କ ଶବ ମାହାଙ୍ଗା ଅଞ୍ଚଳକୁ ଏକ ପଟୁଆରରେ ନିଆଯାଇଛି। କୁଳମଣିଙ୍କ ଅନୁଗତମାନେ ଶବକୁ ମାହାଙ୍ଗା ଥାନାକୁ ନେଇ ଆନ୍ଦୋଳନ ଚଳାଇଥିଲେ।
ସତ୍ତ୍ୱେ ମଧ୍ୟ ଆରେଷ୍ଟ କଲେ ନାହିଁ। ତାରି ଫଳସ୍ୱରୂପ ଆଉ ଜଣେ ଲୋକଙ୍କର ଜୀବନ ଗଲା, ଆଉ ଦୁଇ ଜଣ ଲୋକଙ୍କର ଜୀବନ ଗଲା। ଏଇଠି ମନ୍ତ୍ରୀ, ଗୃହମନ୍ତ୍ରୀ ନିଜେ ଜାଣିବା କଥା। ଆମେ ବିଧାନସଭାରେ ଉଠେଇଛୁ। ଡିଜିଙ୍କୁ ମଧ୍ୟ, ପୋଲିସକୁ ମଧ୍ୟ 30 ଥର ସେ କେସ୍ କରି ବୋଲେ ଜଣେଇଛନ୍ତି, ମୋର ଜୀବନ ପ୍ରତି ବିପଦ ଅଛି। କହିବା ସତ୍ତ୍ୱେ ମଧ୍ୟ ସରକାର ତାକୁ ସୁରକ୍ଷା ଦେଇପାରିଲେ ନାହିଁ। ତେଣୁ ସରକାର ନିଜେ ରକ୍ଷକ ଯଦି ଭକ୍ଷକ ସାଜେ, ତାହେଲେ କିଭଳି ଭାବରେ ଦେଶ ଚାଲିବ? ସାରା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନିହାତି ଭାବରେ ଅଛି। ସରକାର ତୁରନ୍ତ ଯେଉଁମାନେ ବି ଏଠି ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଧରିବାର ଆବଶ୍ୟକତା ଅଛି, ଦଣ୍ଡ ଦେବାର ଆବଶ୍ୟକତା ଅଛି।
ଯେହେତୁ ସାର୍ ଆଇନ ମନ୍ତ୍ରୀଙ୍କ ଏ ଅଞ୍ଚଳ ଏବଂ ତାଙ୍କ ନାଁରେ ସିଧାସଳଖ ଅଭିଯୋଗ ହେଇଛି, କ'ଣ କହିବେ ସାର୍ ବିଜେପି ପକ୍ଷରୁ?
ଆଇନ ମନ୍ତ୍ରୀ କୌଣସି ଗଣତନ୍ତ୍ର ନୀତି ନିୟମର ଉର୍ଦ୍ଧ୍ୱରେ ନୁହନ୍ତି। ସେ ଶୁଣାଯାଉଛି ତାଙ୍କୁ ଧମକ ଦେଉଥିଲେ ବୋଲି ଶୁଣାଯାଉଛି। ଏ କଥାଟା ତାଙ୍କର ପୁଅ ପାଖରେ ବାପା କହିଛନ୍ତି, ବରାଳ ବାବୁ କହିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ସେ ଆନ୍ଦୋଳନ କରାଯିବ। ଗାଁ ଗାଁରେ ଏ କଥାଟାକୁ ବାର୍ତ୍ତା ଦିଆଯିବ ଯେ ଏ ମନ୍ତ୍ରୀଙ୍କର ଜରିଆରେ ତାଙ୍କ ପ୍ରୋତ୍ସାହିତରେ ଘଟଣା ଘଟିଛି।
ସାର୍, କ'ଣ କହିବେ ଏଇ ଯେଉଁ ମାହାଙ୍ଗାର ଡବଲ ମର୍ଡର ଘଟଣାକୁ ନେଇ ସାର୍ ପୋଲିସ କେତେ ତତ୍ପରତା ଦେଖେଇଛି?
କାଲି ମାହାଙ୍ଗା ପୋଲିସ ଷ୍ଟେସନ ଅଣ୍ଡର ନୂରତଙ୍ଗ ଜିପିରେ ଗୋଟେ ଡବଲ ମର୍ଡର କେସ୍ ହେଇଛି। ଆଜି କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ ଏ କେସ୍ରେ ଆମେ ଡିଟେକ୍ସନ୍ କରିବାକୁ ଗୋଟେ ସ୍ପେଶାଲ ଟିମ୍ କରିଛୁ, ମଲ୍ଟି ଡିସିପ୍ଲିନାରୀ ଟିମ୍। ଓ ପାଞ୍ଚଟା ଟିମ୍ ଗଠନ କରାଯାଇଛି और ଏ ଟିମ୍ ଡିଫରେଣ୍ଟ ଜାଗାରେ ରେଡ୍ କରୁଛନ୍ତି और ସେ ସ୍ପଟ୍କୁ ଆମର ସାଇଣ୍ଟିଫିକ୍ ଟିମ୍ ବି ଆସିଛି और ଏଭିଡେନ୍ସେସ୍ କଲେକ୍ସନ୍ କରିଛନ୍ତି और ଆମେ ଏଭିଡେନ୍ସେସ୍ ଅନୁସାରେ ଆମେ ଆକ୍ସନ୍ କରିବୁ।
ସାର୍, ପୋଲିସକୁ ସଫଳତା ମିଳିବ ବୋଲି ସାର୍ ଆପଣ ଆଶାବାଦୀ ଅଛନ୍ତି?
Yes, ଆମେ ଆଶା କରୁଛୁ ଶୀଘ୍ର ଆମକୁ ସଫଳତା ମିଳିବ।
ସାର୍, ସେଠି ଯେଉଁ ଆଇନ କାନୁନ ପରିସ୍ଥିତି ହେଇଛି, ବର୍ତ୍ତମାନ ଉତ୍ତେଜନା ଦେଖାଯାଉଛି, ଆର ରିଭେଞ୍ଜ କୋଉମାନେ ନେଇପାରନ୍ତି, କାଳେ କିଛି ହୁଏ ସେମିତି?
ଲ ଆଣ୍ଡ ଅର୍ଡର କମ୍ପ୍ଲିଟଲି ଅଣ୍ଡର କଣ୍ଟ୍ରୋଲରେ ଅଛି। ଆମର ପାଞ୍ଚ ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛି, କମ୍ପ୍ଲିଟଲି ଅଣ୍ଡର କଣ୍ଟ୍ରୋଲ ଅଛି।
ଅପରାଧୀଙ୍କୁ ତୁରନ୍ତ ଗିରଫ ପାଇଁ ଦାବି ଉଠାଇଥିଲେ। ଗ୍ରାମ୍ୟ ଶ୍ମଶାନରେ ମୃତକଙ୍କ ଅନ୍ତିମ ସଂସ୍କାର ପାଇଁ ପରିବାର ଲୋକେ ପ୍ରସ୍ତୁତ ରହିବା ସୂଚନା ମିଳିଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।